ଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବମୁଖର ରେଶମ ସହର ବ୍ରହ୍ମପୁର। କୁମାର ପୂର୍ଣ୍ଣିମାଠାରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବ୍ରହ୍ମପୁର ଗଜପତି ନଗରରେ ଦୀର୍ଘ ବର୍ଷରୁ ମାଙ୍କର ପୂଜା ଆୟୋଜିତ ହୋଇଆସୁଛି। ଧନଦାତ୍ରୀଙ୍କ ପୂଜାକୁ ନେଇ କେମିତି ରହିଛି ପରିବେଶ, ସେ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ଦୀର୍ଘ 3ରୁ 4 ଦିନ ପର୍ଯ୍ୟନ୍ତ ମା ପୂଜା ପାଉଛନ୍ତି ଏବଂ ବ୍ରହ୍ମପୁର ସହରର କଥା କହିବା, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ କରାଯାଇଛି ଏବଂ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଏବେ ଯଦି ଆମ ଗଜପତି ନଗର କଥା କହିବା, ଗଜପତି ନଗର ମଧ୍ୟ ଦୀର୍ଘ ବର୍ଷ ଧରି ମାଆଙ୍କୁ ଏଠାରେ ଅତି ଧୁମଧାମର ସହିତ ପୂଜା କରାଯାଉଛି ଏବଂ ଆମ ସହିତ କିଛି କମିଟି ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇଟା କେତେ ବର୍ଷ ହେଲା ପୂଜା କରାଯାଉଛି, କେମିତି ଦେଖୁଛନ୍ତି ପୂଜା?
ବହୁ ଆଗରୁ ଏଠି ପୂଜା ଚାଲିଛି। ପୂଜା ପ୍ରକୃତରେ ଚତୁର୍ଥ ଲାଇନରେ ହେଉଥିଲା। ସେଠି ଜାଗା ଅସୁବିଧା ହେବା ଯୋଗୁଁ, ଏଠି ଜାଗାଟା ସୁବିଧା ହେବା ଯୋଗୁଁ ଏଇ ଜାଗାରେ କରାଗଲା। ଏଇ ଜାଗାରେ ନେତୃତ୍ୱ ନେବା ପାଇଁ ଆମର ଯେଉଁ ଏଠି ଅଛନ୍ତି ବହୁ ଆଗ୍ରହୀ, ବହୁତ ଆକାଂକ୍ଷା ରଖିକରି ଏଠି ଯିଏ କରୁଛନ୍ତି ସେ ବିଷ୍ଣୁ ପଣ୍ଡା। ସେ ଗୋଟେ ଏତେ ଆଗ୍ରହ, କାହାକୁ ସେ କଲେକ୍ସନ୍ କରନ୍ତିନି, ଜବରଦସ୍ତ କରନ୍ତିନି ପଇସା, ଯିଏ ଯାହା ଖୁସିରେ ଦିଅନ୍ତି। ତାଙ୍କୁ ଯେଉଁ 5 ଜଣ ସହଯୋଗ କରୁଛନ୍ତି, ତାଙ୍କୁ ଯେଉଁ ଟିମ୍ ଧରିକି, ତାଙ୍କର ଆଗ୍ରହ ଧରିକି ଏଇଟା କଣ୍ଟିନ୍ୟୁ ଚାଲିଛି। ଦୁର୍ଗା ପୂଜା ପରେ ପରେ ଗଜଲକ୍ଷ୍ମୀ ପୂଜା। ପ୍ରକୃତରେ ଏ ବର୍ଷ ବର୍ଷା ପାଇଁ ବୋଲି ଗଣେଶ ପୂଜାଟା ବୋଧେ ବନ୍ଦ କରିଦେଇଛନ୍ତି। ଗଣେଶ ପୂଜା ସେ ମଣ୍ଡପ ସେ ପୀଠରେ କରାଯାଏ। ତାର ଗଣେଶ ପୂଜା ସରୁ ସରୁ ସେଠି ଦୁର୍ଗା ପୂଜା କରାଯାଏ। ଦୁର୍ଗା ପୂଜା ସରୁ ସରୁ ଗଜଲକ୍ଷ୍ମୀ ପୂଜା କରାଯାଏ। ଏଇ ଯେଉଁ ପୂଜା ଦ୍ୱାରା ଗଜପତି ନଗର ଲୋକଙ୍କର ଗୋଟେ ଆଗ୍ରହ, ତାଙ୍କ ଭିତରେ ଭକ୍ତିଭାବ ସୃଷ୍ଟି ହେଉଛି, ବହୁତ ଖୁସି ହେଉଛନ୍ତି, ବହୁ ଲୋକ ଆସୁଛନ୍ତି, ଦେଖୁଛନ୍ତି। ଯାହା ହଉ, ଏଇ ଅଞ୍ଚଳରେ ଗଜପତି ନଗର, ନୀଳାଞ୍ଚଳ ନଗର, ବାସୁଦେବ ନଗର, ବିଜୟ ବିହାର ସବୁ ଲୋକ ଆସି ଏଠି ଦର୍ଶନ କରି ଯାଉଛନ୍ତି। ବହୁତ ଖୁସିରେ ଏଇଟା ଚାଲିଛି।
ଆମର ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇ କାଲି ଆମର ପୂର୍ଣ୍ଣାହୁତି ହେଇଥିଲା, ଆଜି ବିସର୍ଜନ ହେବ। ଏବଂ ଏ ଯେଉଁ ଗଜପତି ନଗର ବହୁତ ବଡ଼ ଗୋଟେ ଏରିଆ, 1000 ଉର୍ଦ୍ଧ୍ୱ ଏଇଠି ପରିବାର ବାସ କରୁଛନ୍ତି। କିନ୍ତୁ ଏ ଭିତରେ ଆମର କୌଣସି ପୂଜା ଅନୁଷ୍ଠିତ ହେଉନଥିଲା। ତ ଯେତେବେଳେ ଗଜଲକ୍ଷ୍ମୀ ପୂଜା ପ୍ରଥମେ ଏଇଟା ଆରମ୍ଭ ହେଲା, ତାପରେ ସମସ୍ତେ ବହୁତ ରିକ୍ୱେଷ୍ଟ କଲେ ଯେ ଆମ ଏରିଆରେ ବି ଗୋଟେ ପୂଜା।